ନିର୍ବାହୀ ଅଧିକାରୀଙ୍କ ଉଦ୍ୟମରେ ଜଟଣୀର ରାଜରାସ୍ତାକୁ ଧୂଳିମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଯେଭଳି ଭୁବନେଶ୍ୱର ରାଜରାସ୍ତାକୁ ସମ୍ପୂର୍ଣ୍ଣ ଚିକଣିଆ ଭାବେ ଆମକୁ ଦେଖିବାକୁ ମିଳୁଛି, ସେହିପରି ଜଟଣୀର ରାଜରାସ୍ତାକୁ ପରିଷ୍କାର ରଖିବାକୁ ଜଟଣୀ ପୌର ନିର୍ବାହୀ ଅଧିକାରୀମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିପାଇଁ ଭୁବନେଶ୍ୱର ନଗରପାଳିକାର ପ୍ରୋଜେକ୍ଟ ମ୍ୟାନେଜରମାନଙ୍କୁ ଡାକି ଡେମୋ ନିଆଯାଉଛି। ଆସନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର ଏବଂ ଜଟଣୀ ପୌର ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣିବା।
तो ये self propelled road sweeping machine, तो जैसे ये ऑलरेडी भुवनेश्वर में 4-5 साल से काम कर रहा है। तो अभी यहाँ के लिए कमिश्नर ने मुझे बोला था कि वहाँ पर जाके थोड़ा सा उनको डेमो दीजिए, वहाँ पर उनको रोड स्वीपर मशीन का ज़रूरत है। तो इसलिए हम यहाँ पर आए हैं इनको डेमो दिखाने के लिए। और थोड़ा जो रोड स्वीपिंग मशीन है, वो सक्शन के साथ इन्वायरमेंट को भी क्लीन करता है। तो इसलिए आजकल रोड स्वीपर मशीन का बहुत ज़्यादा वैल्यू है और बहुत वैल्यूएबल है। तो इसलिए अभी हम डेमो देने जा रहे हैं। ऑलरेडी हम डेमो दे चुके हैं, वहाँ सर को पसंद आया है और देखते हैं आगे सर अभी यहाँ क्या बोलते हैं, उसके हिसाब से कर लेंगे।
ଏଟା machine, road sweeping machine, mechanical road sweeping machine, ଯେଟାକୁ ଆମର ଆଉ ଗୋଟେ ପ୍ରାକ୍ଟିକାଲ ବା ଗୋଟେ ଡେମୋ ଟାଇପ୍ର କରାହେଉଛି। ଆକ୍ଚୁଆଲି କେତେ ଏହା ଫ୍ରୁଟଫୁଲ୍, କେତେ ୟୁଜଫୁଲ୍, ଲୋକାଲ ଯେଉଁ ଛୋଟ ଛୋଟ ULB ଅଛି, ଅର୍ବାନ୍ ଲୋକାଲ ବଡ଼ି ଅଛି, ସେଠି କେତେ ୟୁଜ୍ ହେଉଛି, ହେଇପାରିବ, ମାନୁଆଲ୍ ସୁଇପିଂ ପରିବର୍ତ୍ତେ ମେକାନିକାଲ ସୁଇପିଂ କେତେ ହେଇପାରିବ, ସେ ବିଷୟରେ ଗୋଟେ ଆମର ଗୋଟେ ଡେମୋ ହେଉଛି। ଏବଂ ବିଏମ୍ସିର ଯେଉଁମାନେ ଅଛନ୍ତି, ଏଜେନ୍ସି ଅଛନ୍ତି, ସେମାନେ ଆସିକି ଏଠି ଡେମୋ କରୁଛନ୍ତି। ଆମେ ଆମର ହରିମାନା ଛକରୁ ଥାନା ଛକ ଆଉ municipal paver block road, bitumen road, CC road, ଏ ବିଭିନ୍ନ ଜାଗାରେ ଆମେ ତାକୁ ଦେଖୁଛୁ। ଯଦି ଏଇଟା ଭବିଷ୍ୟତରେ ଭଲ ୟୁଜ୍ ହେବ, ଯଦି ହେବ, ତେଣୁ ପୌର ପରିଷଦ ତା'ର ଯେଉଁ କ'ଣ ଗ୍ରାଣ୍ଟରୁ ତାକୁ ପ୍ରୋକ୍ୟୁରମେଣ୍ଟ କରି ରାତିରେ ତାକୁ ଆମେ ୟୁଜ୍ କରିବୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।